ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର କୁଇବାହାଲ ପଞ୍ଚାୟତର ସମରସିଂଠାରେ ଉତ୍କଳ କନ୍ଧ ସମାଜ ବୁଡ଼ୁକା ପ୍ରଗଣା ପକ୍ଷରୁ ତୁରେକେଲା ବ୍ଲକ ସ୍ତରୀୟ କନ୍ଧ ମହାସଭା ଅନୁଷ୍ଠିତ ହୋଇଯାଇଛି। କନ୍ଧ ସମାଜର କେନ୍ଦ୍ରୀୟ ସଭାପତି ଚିନ୍ତାମଣି ଭୋଇ, ପ୍ରଗଣା ସଭାପତି ଉଜ୍ଜ୍ୱଳ ସିଂ ଭୋଇଙ୍କ ସହ କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାର କର୍ମକର୍ତ୍ତା ଯୋଗ ଦେଇଥିଲେ। ଗ୍ରାମର ଆରାଧ୍ୟ ଦେବୀ ଜାଡ଼େନଙ୍କଠାରେ ପୂଜାର୍ଚ୍ଚନା ସାରି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ଡାକବାଦ୍ୟ ସହ ଗ୍ରାମ୍ୟ ପରିକ୍ରମା କରି ସଭାସ୍ଥଳକୁ ପହଞ୍ଚିଥିଲେ। ସମସ୍ତେ ସଭାସ୍ଥଳରେ ଏକତ୍ରିତ ହୋଇ କନ୍ଧ ସମାଜର ରୀତିନୀତି, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚାଇବା ସହ କନ୍ଧ ଜାତିର ସାମାଜିକ ଓ ଅର୍ଥନୈତିକ ବିକାଶ ସହିତ ସମାଜରେ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ ଆଲୋଚନା କରିଥିଲେ। ପରେ ଛତରଦାନୀ ଜଙ୍ଗଲର ସୁରକ୍ଷା ପାଇଁ ସଂକଳ୍ପ ନେଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।